ସକାଳୁ ଗୁଡୁକୁ ରେଡି କରିଦେଇ କହିଲି, ଆଜି ଗେଷ୍ଟ ଆସିବେ ରେ ବାପ ନା, ତୁ ଦୁଷ୍ଟାମି କରିବୁନି। କହିଲା, କାଇଁ ମାମା, କାଇଁ ତ ଗେଷ୍ଟ ଏପର୍ଯ୍ୟନ୍ତ ଆସନ୍ତି? ମାନେ ଆସିବେ ଆସିବେ। ନା ନା, ତମେ ମିଛ କହୁଛ, ମୁଁ ଯାଉଛି। ତାପରେ କ'ଣ, ବାପା ତାଙ୍କର ଯାଇଥିଲେ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଅଣ୍ଡା ଆଉ ଛତୁଆ ନେଇକି ପଳେଇ ଆସିଲେ। କିଛି ସମୟ ପରେ ଦେଖିଲା ବେଳକୁ ଚାଲି ଆସିଲା ଆମ ଗେଷ୍ଟ, ମାନେ ଗୁଡୁର ଅଜା। ଗୁଡୁରେ ଯଦି ଅଜା ହେବେ, ତାହେଲେ ମୋର କ'ଣ ହେବେ, ଆପଣ ନିଶ୍ଚିତ କହିବେ। ମୁଁ ତ ଆମ ଗେଷ୍ଟଙ୍କ ଚର୍ଚ୍ଚାରେ ଲାଗି ପଡ଼ିଲି। ଥଣ୍ଡା ଟିକେ ନେଇକି ଗୁଡୁର ଅଜାଙ୍କୁ ଦେଇଦେଲି। ଆଉ ଗୁଡୁ ତାଙ୍କ ଅଜାକୁ ପାଇସାରିଲା ପରେ କି ଖୁସି, ଫୁଲ ବି ଖୋଇଦଉଛି। ତାପରେ କହୁଛି, ଗେଲ କରିଦେବି ଅଜା ତମକୁ, ମୁଁ ଗେଲ କରିଦେବି, ଦେଖ ଦେଖ କହିକି ଗେଲ କରିଦେବି। ପୁଣି କହୁଛି, କାଇଁ ମତେ ଲାଜ ଲାଗୁଛି, ଆଉ ଟିକେ କରିଦେବି। ତା ଭିତରେ ମୁଁ ଦେଖିଲି ବାପା କ'ଣ ଆଣିଛନ୍ତି ସବୁ ମୋ ପାଇଁ। ଦେଖିଲା ବେଳକୁ ମୋର ତ ପ୍ରିୟ ଯୋଉ ଜିନିଷ, ବାପା ତ ସବୁ ନେଇକି ଆସନ୍ତି। ଦେଖିଲି ଗୋଟେ ଜରିରେ, ତାପରେ ତାପରେ ଜରି, ତାପରେ ଜରି, ଦେଖିଲା ବେଳେ ଶୁଖୁଆ ବାହାରିଲା। ଆଉ ଶୁଖୁଆ ଦେଖିଲା ପରେ ମୋ ମନ କ'ଣ ରହିବ? ସାଙ୍ଗେ ସାଙ୍ଗେ ଧୋଇ ଧାଇ କରି ଭାଜି ଦେଇ ପଖାଳ ଧରି ବସି ପଡ଼ିଲି, ମନ ଶାନ୍ତି ହେଇଗଲା। ପରେ ଯାଇ ଦେଖିଲି ବେଗରେ କ'ଣ ଅଛି। ଦେଖିବା ଆମ ଓଡ଼ିଶା ନବୀନ ଓଡ଼ିଶା ବେଗ ଭିତରେ କ'ଣ ରହିଲା। ଚାଉଳ ଅଛି କି ନାଇଁ? ତ ନାଇଁ ନାଇଁ, ଆଖୁ ବାପା ନେଇକି ଆସନ୍ତି ସେଥିରେ। ବଡ଼ ବେଗଟା ଭଲ ହଉଛି ସୁବିଧା। ତା ସାଙ୍ଗକୁ ଏଥିରେ ତାଳ ଅଛି, ମୋ ଫେଭରାଇଟ୍ ତାଳ। ସନ୍ଧ୍ୟାରେ ଟିକେ ବାପାଙ୍କୁ ମୁଁ ପ୍ଲେ ବଟନ୍ ଦେଖେଇଥିଲି। ଜୟ ଜଗନ୍ନାଥ।